ଆଜ୍ଞା କହିଛନ୍।
କାଣା?
ଇ କଥା କହବାର ରାଧାକେ ଉଠାବ।
ମା।
ତ ଲବ କୁଶ ଦୁଇ ଭାଇ, ଏମାନେ କାଁ କାଁ ମାଇଣ୍ଡ କରା।
ଭାଇ ଭାଇ ତ ହେଇଛନ୍, ଆର୍ ଫେର କାଣା ହେବେ?
ସଖା, ଆରେ ସୀତାଙ୍କର ପିତା ବାବୁରେ ବାଲ୍ମୀକି ଯେ ଋଷି।
ହଁ, ହଁ, ହଁ।
ସୀତାଙ୍କର ପିତା ବାଲ୍ମୀକି ଋଷି। ସଖା, ସୀତାଙ୍କୁ କେତେ ବର୍ଷ ହେଇଥିଲା ଗର୍ଭ? ଆରେ 5 ମାସ ଗର୍ଭେ ପୁଣି ଶିଶୁଟେ ଧରିଥି। ବାଲ୍ମୀକି ଆଶ୍ରମକେ ଯେତେବେଳେ ଲକ୍ଷ୍ମଣ ଛାଡ଼ି ପଳେଇ ଆଇଛେ, ଆରେ ବାଲ୍ମୀକି ଆଶ୍ରମେ ବାବୁରେ ଲବକେ ଜନ୍ମ କଲେ। ଲବକେ ବାଲ୍ମୀକି ପାଶେ ସୀତା ଶୁଆଇ ଦେଲେ। ଲବକେ ବାଲ୍ମୀକି ପାଶେ ସୀତା ଶୁଆଇ ଦେଲେ। ଲବକେ ଜନ୍ମ କରିଦେଇଛନ୍ ସୀତା, ଆର୍ ବାଲ୍ମୀକିଙ୍କର ପାଶେ ଶୁଆଇ ଦେଇଛନ୍।
ଆହା।
ପିତା, ମୁଇଁ ସୁଦ ସ୍ନାନ କରିକରି ଆସି ମୋର ପୁଅକେ ଦେଖ।
ହଏ, ହଏ।
ତ ସେ ସମୟରେ ବାଲ୍ମୀକି ଯୋଗରେ ଅଛନ୍।
ଯୋଗରେ ଅଛନ୍।
ସୀତା ସ୍ନାନ କରି ଯାଇଛନ୍। ବାଟେ ସୀତା ଚିନ୍ତା କଲେ, ମୋର ପିତା ତ ଯୋଗ ଧ୍ୟାନରେ ଅଛନ୍।
କାଁ ବୋଲି? ହଏ।
ଆର୍ ମୋର ପୁଅକେ ଯାସି ମୁଇଁ ଧରିକରି ପଲେଇ ଆଇମି ସ୍ନାନ କରି।
ହଏ, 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 ହଏ।
ତ ସୀତା ଉଲ୍ଟି କରି ଯେତେବେଲେ ଯାଇକରି ଲବକେ ଧରିକରି ସ୍ନାନ କରି କରି ଗଲେ, ବାଲ୍ମୀକି ଋଷିଙ୍କର ଚେତା ଆସିଗଲା।
ଆଚ୍ଛା, ଆଚ୍ଛା।
ତ ଚିନ୍ତା କଲେ, ମୋର ଝିଅ ସୀତା ତ ତାର ପୁତ୍ରକେ ଶୁଏଇ ଦେଇକରି ମତେ ଦେଖ ବୋଲି କରି ଯାଇଥିଲା, ସେ ପୁତ୍ରକେ ଚିଲ୍ କି କାଣା ବେଟି ନେଇଗଲା, ମୁଇଁ କାଣା କରମି ବୋଇଲେ।
କାଣା କରମି ବୋଇଲେ।
ଆର୍ କେନ୍ତା କଲେ?
କେନ୍ତା କଲେ?
ଆର୍ କୁଶ ବଟୁ ଗୁଟେ ଆଣିଲେ। ଏ ବାବୁରେ, ଜୀବନ୍ୟାସ ମନ୍ତ୍ର ତାକେ ଦେଲେ, କୁଶ ବଟୁ ଗୁଟେ ଆଣିଲେ। ସଖା, ସେ କୁଶ ବଟୁକେ ଗୁଟେ ପୁତଲା ତିଆର କରିକି ଜୀବନ୍ୟାସ ମନ୍ତ୍ର ଦେଇଦେଲେ। ଆର୍ ଜୀବନ୍ୟାସ ମନ୍ତ୍ର ଦେଇ ସେ ବାଲ୍ମୀକି, ଦେଇ ସେ ବାଲ୍ମୀକି, ଦେଇ ସେ ବାଲ୍ମୀକି। ସେ ପୁତ୍ରର ନାମ କୁଶ ବୋଲି ଦେଲେ, କୁଶ ବଟୁ ଗୁଟେ ଆଣିଲେ। ଆର୍ କୁଶରେ ପୁତ୍ରଟେ ଜନ୍ମ କଲେ, କୁଶ ବଟୁ ଗୁଟେ ଆଣିଲେ। ଗୁଟେ କୁଶ ବଟୁରେ ତିଆର କରିକରି ଜୀବନ୍ୟାସ ମନ୍ତ୍ର ଦେଲେ, ଶୁଏଇ ଦେଇଛନ୍।
ହଁ, ହଁ।
ଲବକେ ସୀତା ଧରିକରି ସ୍ନାନ କରିକରି ଆସିଲେ।
ଆଚ୍ଛା, ଆଚ୍ଛା।
ତ ବାଲ୍ମୀକି ଋଷିକେ ପଚାରୁଛନ୍, ପିତା, ଇ ପୁତ୍ରଟା କିଏ?
ହଁ, ହଁ। ହଁ।
ଇଟା ବାଲ୍ମୀକି ଋଷି କହୁଛନ୍।
କାଁ ବୋଲି?
ମୁଇଁ ତୋର ପୁତ୍ରକେ କାଣା ବେଟି ନେଇଗଲା ବଇନି, ମାର ଗୋଟେ ଇଟା କୁଶ ବଟୁରେ ନିର୍ମାଣ କରିଦେଲି। ଇଟା ବି ତୋର ପିଲା ବଇନି।
ହଁ।
ସଖା, ହେଲେ ଲବ କିଏ ହେବା?
କିଏ ହେବା?
ତ ବାଲ୍ମୀକି ଋଷି ଯେତେବେଲେ କୁଶକେ ତିଆର କରିଛନ୍, ବାଲ୍ମୀକି ଋଷିଙ୍କର ପୁତ୍ର କୁଶ।
ହଁ।
ସୀତାଙ୍କର ପୁଅ ଲବ।
ଲବ।
ତ ସୀତାଙ୍କର ପିତା କିଏ? ବାଲ୍ମୀକି ଋଷି।
ହଁ, ହଁ।
ଏମାନେ କାମାଇନ କରା କରି ହେବେ ଲବ କୁଶ। ସଖା, ଆରେ ମାମୁ ଭଣଜା ହୋଇବେ ସେ କାଲେ।
ଓହୋ!
ସଖା, ଏମାନଙ୍କର ମାନ୍ୟରେ ମାମୁ ଭଣଜା ଲବ କୁଶ।
ବା ଗୋ, ମତେ ହା ଲାଗଲା ରେ ବା।
ଆର୍ ଭାଇ ଭାଇ କିଏ କହିଲେ? ମାମୁ ଭଣଜା ହୋଇବେ ସେ କାଲେ ଗା, ଭାଇ ଭାଇ ତୁଏ କହିଲେ। ସଖା, କୁଶ ବଟୁରେ ନିର୍ମାଣ କରିଛନ୍, କେନ୍ ପୁରାଣରେ କହେଲେ ଟପ୍ କରିଦେଇକରି ଖୋଜିବେ।
ଏ ବା, କହ ତ ମୁଇଁ ଦେଖମି।
ଆରେ ଯଦି ଅବିଶ୍ୱାସ ଅଛି ଏ ସୁଜନ, ଆଜ୍ଞା ମୁଦ୍ଗଳ ପୁରାଣ ଦେଖିବ ଭଲେ, କୁଶ ବଟୁ ଗୁଟେ ଆଣିଲେ। ଆରେ କୁଶରେ ପୁତ୍ରଟେ ଜନ୍ମ କଲେ, କୁଶ ବଟୁ ଗୁଟେ ଆଣିଲେ।
ଉଦି ଗଲା ଗୋ, ପ୍ରଶ୍ନ ପଚରାବାଟା ନେଇ ଗଲା। ଚିନ୍ତା ନାଇଁ, ଚାଲୁ, ତମରଟା ବି ଚାଲୁ, ଆମରଟା ସକାଳ ପାଲା ଉଡ଼ନୁ ଖସ ଖସ। ସଖା, ମାଇକେ ଉଠାମା। ମାଇ ଗୋ ରତ୍ନ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ ରାଧା ଗୋରୀ, ରାଧା ଗୋରୀ।